ବହୁଚର୍ଚ୍ଚିତ ସୁଭଦ୍ରା ହତ୍ୟାକାଣ୍ଡର ଅଭିଯୁକ୍ତ ଅଟୋ ଡ୍ରାଇଭର ବିଶୁ ଗଚ୍ଛାୟତକୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ତାଳଚେର ରେଳ ଷ୍ଟେସନ ଯିବା ବାଟରେ ଅଭିଯୁକ୍ତ ବିଶୁ ଗୋଚ୍ଛାୟତ କେମିତି ହତ୍ୟାକାଣ୍ଡ ଭିଆଇଥିଲା, ସେ ନେଇ ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଛି। ଗତ ଏପ୍ରିଲ 26 ତାରିଖରେ କଣିହାଁ ଲୋଧାଝରି ଗାଁର ଯୁବତୀ ସୁଭଦ୍ରା ପଦିଲି ଭୁବନେଶ୍ୱର ଆସି ତାଳଚେର ରେଳ ଷ୍ଟେସନରୁ ନିଖୋଜ ଥିଲେ। ଗତ ମେ 4 ତାରିଖରେ ସୁଭଦ୍ରାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗତକାଲି ଅନୁଗୁଳ ପୋଲିସ ଅଭିଯୁକ୍ତ ଅଟୋ ଡ୍ରାଇଭର ବିଶୁ ଗଚ୍ଛାୟତଙ୍କୁ ମହାରାଷ୍ଟ୍ରରୁ ଗିରଫ କରିଥିଲା। ଗିରଫ ପରେ ପୋଲିସ ଏନେଇ ବଅଁରପାଳ ଥାନା ଅଞ୍ଚଳ କେନ୍ଦୁପଲ୍ଲୀ ଗାଁ ନିକଟରେ ଅଭିଯୁକ୍ତ ଅଟୋ ଡ୍ରାଇଭର ବିଶୁ ଗଚ୍ଛାୟତକୁ ଧରି ସିନ୍ ରିକ୍ରିଏସନ୍ କରିଥିଲା। ଅଭିଯୁକ୍ତ ବିଶୁ କେନ୍ଦୁପଲ୍ଲୀ ଗାଁ କେନାଲ ନିକଟ ଏକ ଲଟିବୁଦା ଭିତରେ ସୁଭଦ୍ରାଙ୍କୁ ଦୁଷ୍କର୍ମ କରିବା ସହ ଚୁନିରେ ବେକକୁ ଚିପି ହତ୍ୟାକାଣ୍ଡ କରିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ପୋଲିସ ନିକଟରେ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛି ଅଭିଯୁକ୍ତ। ଏହି ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତଙ୍କୁ ଦେଖି ଉତ୍ତ୍ୟକ୍ତ ଲୋକେ ଘେରି ଯାଇଥିଲେ। ବହୁ ଚର୍ଚ୍ଚିତ ସୁଭଦ୍ରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ମହାରାଷ୍ଟ୍ରରୁ ଗିରଫ କରିଥିବାରୁ ଅନୁଗୁଳ ଜିଲ୍ଲାବାସୀ ଅନୁଗୁଳ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, କ'ଣ ଥିଲା ତାଳଚେର ଯେଉଁ ଦୁଷ୍କର୍ମ ପରେ ହତ୍ୟା ଯୁବତୀଙ୍କୁ କରାଯାଇଥିଲା, ସେ ଘଟଣା କିଭଳି ଥିଲା? ଆକ୍ୟୁଜକୁ କିଭଳି ଧରାଗଲା? କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଆପଣ ଯେମିତି ଜାଣିଛନ୍ତି କି ଆମର ବଅଁରପାଳ ଥାନାରେ case number 183 dated 4 May 2025 under section 64(1), 103(1) BNS registration ହେଇଥିଲା, ଯେଉଁଠିକି ଭିକ୍ଟିମ୍ ଗର୍ଲକୁ ରେପ୍ କରିକି ମର୍ଡ଼ର କରିବାର ଅଭିଯୋଗ ହେଇଥିଲା। ସେଇ କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯେଉଁ ଆକ୍ୟୁଜ୍ଡ ଅଛି ସେ ଫରାର ମାରି ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ୍ ଅପରେସନ୍ ଲଞ୍ଚ କରିଥିଲୁ, ଅପରେସନ୍ କୁକୁନ। ସେଇ ଭିତରେ ଆମର ଦୁଇ ଜଣ ଆଡ଼ିସନାଲ୍ SP, ଗୋଟେ DSP, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ASI, ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, ଛଅଟା ଡେଡିକେଟେଡ୍ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜୁରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ ତିନିଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର୍ ଦେନ୍ 1000 CCTV ଫୁଟେଜେସ୍କୁ ଭେରିଫାଏ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜ୍ଡ ତିନିଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ରିଭିଲ୍ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜୁରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆମର ଟିମ୍କୁ ଇଣ୍ଟେଲିଜେନ୍ସ ମିଳିଲା ପରେ ଆମର ଟିମ୍ ସେଇ ତାକୁ ରେଡ୍ କରିକି ସେ ଫ୍ୟାକ୍ଟ୍ରି ଭିତରୁ ତାଙ୍କୁ ଆରେଷ୍ଟ କରିଛି ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ୍ କରାଯାଇଛି। ସେଇଥିରେ ସେ କ୍ରାଇମ୍ଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ୍ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଯାଇଥିଲେ। ଏହି ସଂକ୍ରାନ୍ତରେ ଆଉ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେ ହାର୍ବରିଂ ଅଫ୍ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜ୍ଡକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। ତିନି ଜଣ ହେଉଛନ୍ତି ଆକ୍ୟୁଜ୍ଡର ବାପା, ଆକ୍ୟୁଜ୍ଡର ଜେଜେ ବାପା ଏବଂ ଆକ୍ୟୁଜ୍ଡର ସମ୍ପର୍କୀୟ ମାମୁଁ ଜୀବନ ଗୋଚ୍ଛାୟତ, ତ୍ରିପୁରା ଗୋଚ୍ଛାୟତ ଏବଂ ବିପିନ ଗୋଚ୍ଛାୟତ। ସେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମେ ଏଇ କେସ୍ଟାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏଇ କେସ୍ଟା ଆମେ ଆଶା କରୁଛୁ କି 30 ଦିନ ଭିତରେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ, କେସ୍ଟା ଚାର୍ଜସିଟ୍ କରିବୁ ଏବଂ ଦୋଷୀକୁ କେମିତି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସ୍ଟାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଆମେ ଏଇଟାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ମୋଟାମୋଟି ଅଭିଯୁକ୍ତ ଅପରାଧୀଟି ଏକୁଟିଆ ଘଟେଇଥିଲା ଆଉ ତାକୁ
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସେଇଟା ଆକ୍ୟୁଜଟାକୁ ଆମେ ରିମାଣ୍ଡରେ ଆଣିବୁ, ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ତାର ହିଷ୍ଟ୍ରି କିଛି ଅଛି ତାର ଅପରାଧୀଙ୍କ?
ଅପରାଧୀଙ୍କ ନାଁରେ ପୂର୍ବରେ ତିନିଟା କେସ୍ ଅଛି। ଦୁଇଟା ଅନୁଗୁଳ ଥାନାରେ କେସ୍ ଅଛି ଏବଂ ଗୋଟେ ବିକ୍ରମପୁର ଥାନାରେ ମଧ୍ୟ କେସ୍ ଅଛି।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଅନୁଗୁଳ ବ୍ୟୁରୋଙ୍କ ରିପୋର୍ଟ, ବି ନ୍ୟୁଜ୍।